ଅପରେସନରେ ସାହାଯ୍ୟ କରିବ।
ଦେଖିବା କି ଷ୍ଟ୍ରାଟେଜିକାଲି ଦେଖିବା କି ଆଗକୁ ବଢଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ଟୁଲିପ୍ ସୁମନ, ଅନ୍ତର୍ଜାତୀୟ ଆଇନ ବିଶାରଦ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଟୁଲିପ୍ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, 2 ବର୍ଷ ପରେ ଯେହେତୁ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓର ଫିଜିକାଲ ସମିଟ୍ ହେଉଛି ଏବଂ ଆଜି ସାରା ବିଶ୍ୱବାସୀଙ୍କ ନଜର ରହିଛି, କାହିଁକିନା ପୁତିନ ଏବଂ ମୋଦିଙ୍କ ଭିତରେ ସାକ୍ଷାତ, ତ ଏଇ ସାକ୍ଷାତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ବହୁତ ଗୁରୁତ୍ୱପୂର୍ଣ୍ଣ ହବ, କାହିଁକି ନା ଇଣ୍ଡିଆ ଗୋଟିଏ ବହୁତ ଭଲ ଡିସିଜନ ନେଇଥିଲା କି ଆମେ ରଷିଆକୁ ଯୋଉ ପ୍ରକାରରେ ସମସ୍ତେ କାଟି ଦେଇଥିଲେ, ସମସ୍ତେ ତା ଉପରେ ସାଙ୍କସନ ଲଗେଇଥିଲେ, ସେଇ ଜିନିଷକୁ ଇଣ୍ଡିଆ ଗୋଟିଏ ପ୍ରକାର ସେଟାକୁ ସପୋର୍ଟ କରିନଥିଲା ବୋଲିକି ଆମେରିକା ସେଟା ଭାବିଥିଲା। ଇଣ୍ଡିଆ ତାର ନ୍ୟୁଟ୍ରାଲ ରହିଥିଲା। କିନ୍ତୁ ଏବେ ବହୁତ ଭଲ ଜିନିଷ ଏଇଟା ହଉଛି କି ଏବେ ଯଦି ପୁତିନକୁ ମୋଦି ଦେଖା ହେବେ, ତାହେଲେ ସେମାନେ ନିଶ୍ଚୟ ସେ ବିଷୟରେ କଥା ହେବେ କି ୟୁକ୍ରେନ ୱାର ବିଷୟରେ କଥା ହେବେ ଅନ୍ୟମାନେ ବି। ତ ସେଇ ଜିନିଷଟା ଆମର ଯୋଉ ଫରେନ୍ ପଲିସି ଅଛି, ତା ଉପରେ ଟିକେ ଏଫେକ୍ଟ ପକେଇବ। ତ ସେଇଥିପାଇଁ ମୋଦି ଆଉ ପୁତିନ ଦେଖା ଯଦି ହେବେ, ତାହେଲେ ସେମାନଙ୍କର ଗୋଟିଏ ଭଲ ଗୋଟିଏ ଇଣ୍ଟରାକ୍ସନ ଟେ ହେବାର ଗୋଟେ ବହୁତ ବଡ ଚାନ୍ସ ଅଛି। ଆଉ ତାର ଆଉ ଗୋଟେ ଆଙ୍ଗେଲ ହେଲା କି ଏବେ ଯେହେତୁ କି ଚାଇନା ପୁତିନକୁ ଇଏ କରିଥିଲେ, ସପୋର୍ଟ କରିଥିଲେ ୟୁକ୍ରେନ ୱାର ପାଇଁ, ତ ପୁତିନ ଚାଇନାକୁ ସପୋର୍ଟ କରିଛନ୍ତି ତାଇୱାନ ୱାର ପାଇଁ। ତ ଚାଇନା ଆଉ ଇଣ୍ଡିଆର ରିଲେସନସିପ ଯୋଉଟା ଅଛି, ସେଇଟାକୁ ବି ପୁତିନ ଟିକେ ଇନଫ୍ଲୁଏନ୍ସ କରିପାରିବେ, ସେ ଜିନିଷ ବି ଅଛି। ତ ଆମର ରିଲେସନସିପ ଯଦି ରଷିଆ ସହିତ ଭଲ ରହିବ, ପୁତିନଙ୍କ ସହିତ ମୋଦିଙ୍କ ରିଲେସନସିପ ଯଦି ଭଲ ରହିଲା, ତାହେଲେ ସେଇଟା ଆମକୁ ଆମର ନିଜର ବର୍ଡର ଡିସ୍ପ୍ୟୁଟ ଯୋଉଟା ଚାଲିଛି ଚାଇନା ସହିତ, ସେଇ ଜିନିଷରେ ବି ହେଲ୍ପ କରିପାରିବ। କାହିଁକି ନା ପାକିସ୍ତାନଟା ହଉଛି ଗୋଟେ ଦାସ ରାଷ୍ଟ୍ର ଚାଇନାର। ତ ଆମେ ଏମିତି କେବେ ବି କହିପାରିବାନି କି ଚାଇନା ଆଉ ପାକିସ୍ତାନ ଅଲଗା ଅଲଗା ନେସନ, ତାଙ୍କର ଫରେନ୍ ପଲିସି ଡିଫରେଣ୍ଟ ଅଛି ବୋଲିକି। ଚାଇନା ଯାହା କରିବ କହିବ, ସେଟା ପାକିସ୍ତାନ କରିବା ପାଇଁ ବାଧ୍ୟ ହଉଛି। ତ ସେଇଥିପାଇଁ ଏଇ ଜିନିଷକୁ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ଏଇ ଚାଇନାର ଯୋଉ ବି ଡିସିଜନ ଥିବ ଆମର ବର୍ଡର ଡିସ୍ପ୍ୟୁଟକୁ ନେଇକି, ତା ସହିତ ସେ ଜିନିଷଟା ଆଉ ପାକିସ୍ତାନ ସହିତ ଯୋଉଟା ବି ଥିବ, ସେଇଟା ଚାଇନା ଇନଫ୍ଲୁଏନ୍ସ କରିବ। ତ ଆମେ ଏଇଟା ଗୋଟେ ଆଙ୍ଗେଲ ଟାଇପର ହେଇଯାଉଛି କି ପୁତିନ ସହିତ ଭଲ ରିଲେସନସିପ ରହିଲେ ମେ ବି ତାର ଗୋଟେ ଭଲ ଇଫେକ୍ଟ ପଡିବ, ଜି ଜିନପିଙ୍ଗ ସହିତ ଭଲ ରିଲେସନସିପ ମେଣ୍ଟେନ ହେବାର ଗୋଟେ ଚାନ୍ସ ଅଛି, ସେମିତି ହେଇପାରେ। ତ ମୁଁ ସେଇଟା ଭାବୁଛି କି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମିଟିଂ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଗୋଟେ ଦେଖିବା କି ବହୁତ ଇମ୍ପୋର୍ଟାଣ୍ଟ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଏସସିଓ ସମ୍ମିଳନୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦ ଏବଂ ସୁରକ୍ଷା ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ଅଧିକ ଆଲୋଚନା କରିବାକୁ ନ୍ୟୁଜ୍ ରୁମ୍କୁ ଆମେ ଯିବା ଏବଂ ସହଯୋଗୀ ଅଛନ୍ତି ସେଠାରେ ବିକ୍ରମ। ବିକ୍ରମ, ବଡ଼ କଥା ହେଉଛି କି ଯେତେବେଳେ ସମରକନ୍ଦରେ ଏତେ ବଡ଼ ବୈଠକ ହେଉଛି ଏସସିଓର, ତ ସମରକନ୍ଦରୁ କିଛି ସନ୍ଦେଶ ମିଳିବ କି ଏବଂ ଗୋଟେ କିଛି ନୂଆ ସମୀକରଣ ସାମ୍ନାକୁ ଆସିବ କି, ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଅଛି?
ଦେଖନ୍ତୁ, ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ମିଟ୍, ଯାହା ବି ଇଣ୍ଟରନ୍ୟାସନାଲ ମଞ୍ଚ, ୟାର ଗୋଟେ ସନ୍ଦେଶ ଥାଏ ଯେ ସବୁବେଳେ ଏଗୁଡ଼ାକ ଷ୍ଟ୍ରାଟେଜିକାଲି ଡିଜାଇନ୍ ହେଇଥାଏ। ଯେମିତିକି ବିଶ୍ୱ ଦୃଶ୍ୟପଟରେ ଏ ଯେଉଁ ୱାର୍ଲଡ ଅର୍ଡର ସେଟ୍ କରିବାରେ ଏଇ ମଞ୍ଚ ଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରେ। ବର୍ତ୍ତମାନ ଯଦି ଆମେ ପୃଥିବୀ କଥା କହିବା, ତାହେଲେ ୟୁକ୍ରେନ୍ ୱାର୍ ଗୋଟେ ପଟେ ଚାଲିଛି, ଗୋଟେ ପଟେ ତାଇୱାନ ୱାର୍ ପାଇଁ ସଜବାଜ ଚାଲିଛି ଏବଂ ମିଡିଲ୍ ଇଷ୍ଟରେ ମଧ୍ୟ କିଛି ଗୁଡ଼େ ଅନେକ ଗୋଟେ ଦୁଇଟା ତିନିଟା ଜାଗାରେ ବି ଯୁଦ୍ଧ ନେଇକରି ପ୍ରସ୍ତୁତି ଜୋରଦାର ରହିଛି ଏବଂ ସଂଘର୍ଷ ଆରମ୍ଭ ହେଲାଣି। ଏତିକି ବେଳେ ବିଶ୍ୱର ତିନି ଜଣ ମହାଶକ୍ତି, ଖାସ କରି ରୁଷିଆ, ଚାଇନା ଆଉ ଭାରତ, ଏମାନେ ଏକଜୁଟ ହେଇଛନ୍ତି ଏବଂ ୟାଙ୍କ ପାଖରେ ବାକି ଛୋଟ ଶକ୍ତି ମାନେ ପାକିସ୍ତାନ ବା କିର୍ଗିଜିସ୍ତାନ ବା ଫର୍ମର USSR countries ଅଛନ୍ତି। ଏହା ସହିତ ଇରାନ ବି ଯୋଗ ଦେଉଛି। ତେଣୁକରି ଗୋଟେ ମାତ୍ରାରେ ଇଏ ନାଟୋ, US lead NATO ଫୋର୍ସକୁ ଏଇଟା ଗୋଟେ ସନ୍ଦେଶ ହେବ ଯେ ରୁଷିଆ ସହିତ କିଛି ଦେଶ ଅଛନ୍ତି, ଏବେ ବି ଅନେକ ଦେଶ ଅଛନ୍ତି ଯେଉଁମାନେ ରୁଷିଆ ସହିତ ସେମାନଙ୍କର ବାଇଲେଟରାଲ ରିଲେସନ ଏବଂ ମଲ୍ଟିଲାଟରାଲ ରିଲେସନସିପ୍ ବଜାୟ ରଖିଛନ୍ତି। ଅର୍ଥାତ୍ ରୁଷିଆ ସମ୍ପୂର୍ଣ୍ଣ ଭାବରେ ବିଶ୍ୱରେ ଏକୁଟିଆ ପଡ଼ିଯାଇନି, ଇଏ ଗୋଟିଏ ସଂକେତ। ଦ୍ୱିତୀୟ ସଂକେତ ହେଉଛି ଚୀନ ପର୍ସପେକ୍ଟିଭରେ ଆମେ ଯଦି ଦେଖିବା, ତାହେଲେ ଚୀନ ପର୍ସପେକ୍ଟିଭରେ ଚୀନ ସହିତ ବି ଅନେକ ଦେଶ ରହିଛନ୍ତି, ଚୀନ ସହିତ ଦ୍ୱିପାକ୍ଷିକ ନହେଲେ ବି ବହୁପାକ୍ଷିକ ସମ୍ପର୍କ ବଜାୟ ରଖିଛନ୍ତି। ଇଏ ଗୋଟେ ସନ୍ଦେଶ ଯିବ। ଏବଂ ତୃତୀୟ ସନ୍ଦେଶ ଯଦି ଆମେ କହିବା, ଭାରତକୁ ଯେଉଁଭଳି ଭାବରେ ଆମେରିକା ହୁଅନ୍ତୁ ବା ୟୁରୋପିଆନ ଦେଶ ହୁଅନ୍ତୁ, ଏମାନେ ନିଜ ସ୍ୱାର୍ଥ ଦେଖୁଛନ୍ତି, କିନ୍ତୁ ଯେତେବେଳେ ଭାରତ ନିଜ ସ୍ୱାର୍ଥ ଦେଖୁଛି, ଯାହା ସାର୍ କହୁଥିଲେ, ସେତେବେଳେ ସେମାନେ ନାଲି ଆଖି ଦେଖାଉଛନ୍ତି ବା ପ୍ରଶ୍ନ କରୁଛନ୍ତି ଭାରତର ଆଭିମୁଖ୍ୟ ପ୍ରତି। ଭାରତ ବି ତାଙ୍କୁ ଜବାବ ଦେବାର, ତାଙ୍କୁ କାଉଣ୍ଟର ମାନେ ଆନ୍ସର କରିବାର, କାଉଣ୍ଟର ଷ୍ଟ୍ରାଟେଜିକାଲି ମୁଭ୍ କରିବାର ଇଏ ଗୋଟେ ସନ୍ଦେଶ ଯିବ। ମୋଟାମୋଟି ଯଦି କହିବାକୁ ଦେଖାଯାଏ, ତାହେଲେ ଏଇ ଯେଉଁ ତିନିଟି ବଡ଼ ଦେଶ ହେବ, ଏମାନଙ୍କ ତରଫରୁ ଯଦି ଆମେରିକା ବା America led NATO forces, European countries ହେଲା, ଏମାନଙ୍କୁ ଗୋଟେ ସନ୍ଦେଶ ଯିବ ଯେ ବିଶ୍ୱରେ ସେମାନଙ୍କର ଏକ ଧ୍ରୁବୀୟ ବ୍ୟବସ୍ଥା ଆଉ ଚଳିବନି। ବର୍ତ୍ତମାନ ବିଶ୍ୱ ବହୁଧ୍ରୁବୀୟ ବ୍ୟବସ୍ଥାରେ ପରିଣତ ହୋଇଛି ଏବଂ ଏଇ ଯେଉଁ ବହୁଧ୍ରୁବୀୟ ବ୍ୟବସ୍ଥାରେ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଗଣତାନ୍ତ୍ରିକ ଦେଶ ବା ପ୍ରତ୍ୟେକ ଶକ୍ତି ନିଜ ନିଜର ନିଷ୍ପତ୍ତି ନେବା ପାଇଁ ସ୍ୱତନ୍ତ୍ର। ଏ ମେସେଜଟା ମୋଟାମୋଟି ଭାବରେ ଯିବ, ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ବିକ୍ରମ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଇଏ ଗୋଟେ ବଡ଼ ସନ୍ଦେଶ ଯିବ ଇଏ ୱାର୍ଲଡ କମ୍ୟୁନିଟିକୁ। ଡକ୍ଟର ବିନୋଦ ମିଶ୍ର, ଆପଣ ଏଥିରେ ଏକମତ ହେବେ ନା ନାହିଁ? ନାଟୋ ଦେଶକୁ ଗୋଟେ ବଡ଼ ସନ୍ଦେଶ ଯିବ କି, ଯେତେବେଳେ ଦେଖିବା କି ରୁଷିଆ ସହିତ ଅନେକ ଦେଶ ଅଛନ୍ତି, ତା ସହିତ ଭାରତକୁ ମଧ୍ୟ ଗୋଟେ କାଉଣ୍ଟର, ଯେଭଳି ଭାବରେ ଅନ୍ୟ ଦେଶକୁ କାଉଣ୍ଟର କରିବାର ଇଏ ଗୋଟେ ମେସେଜ ଯିବ କି ୱାର୍ଲଡ କମ୍ୟୁନିଟିକୁ, ବିଶେଷ କରି ନାଟୋ ଦେଶ ସମୂହକୁ?
ନା, ମୋ ଆନ୍ସରଟା ନା ଏଇଥିପାଇଁ ଯେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର କୌଣସି ଷ୍ଟ୍ରାଟେଜିକ କନଭର୍ଜେନ୍ସ ଆପଣ ଦେଖିବେନି। କଣ ଆପଣ ଚିନ୍ତା କରୁଛନ୍ତି ଭାରତ ଏବଂ ପାକିସ୍ତାନର ସିକ୍ୟୁରିଟି କନଭର୍ଜେନ୍ସ ହବ? ଆପଣ କେବେ ଚିନ୍ତା କରୁଛନ୍ତି ଚାଇନା ଏବଂ ଭାରତର ସିକ୍ୟୁରିଟି କନଭର୍ଜେନ୍ସ କେବେ ହବ? ଇଭେନ ଆପଣ ଚାଇନା ଏବଂ ରଷିଆର ସିକ୍ୟୁରିଟି କନଭର୍ଜେନ୍ସ କେବେ ହବ ବୋଲି ଭାବି ଭାବି ଭୁଲ। ତେଣୁ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ, ମୁଁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ସୂତ୍ରପାତ ହଉଛି ସୋଭିଏତ ୟୁନିୟନ ସାଙ୍ଗରେ ଚାଇନାର ଗୋଟେ ଆଗ୍ରିମେଣ୍ଟ ଥିଲା ବର୍ଡର ଡିସ୍ପ୍ୟୁଟକୁ ସଲ୍ଭ କରିବା ପାଇଁ। ତାପରେ ଯେତେବେଳେ ସୋଭିଏତ ୟୁନିୟନ ନଷ୍ଟ ହେଇଯାଏ, ସୋଭିଏତ ୟୁନିୟନ ଯେତେବେଳେ ଭାଙ୍ଗିଯାଏ, ସେଇ ଯୋଉ କଣ୍ଟ୍ରି ଗୁଡାକ ବର୍ଡରିଂ ଚାଇନା, ସେଇମାନଙ୍କୁ ନେଇ ଏଇ ଇନିସିଏଟିଭଟି କରାହେଇଥିଲା। ତ primarily it was a dispute settlement mechanism, ଯୋଉଟାକୁ ଗୋଟେ ଇକୋନୋମିକ ଅପରଚ୍ୟୁନିଟି ହିସାବରେ ୟୁଜ କରିବା ପାଇଁ ଚାଇନା ଚେଷ୍ଟା କରୁଛି। ତେଣୁ ଏଇଟାର ଯୋଉଦିନ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଆଜେଣ୍ଡା ଇକୋନୋମିରୁ ଉପରକୁ ଉଠିବ, ସେଦିନ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବହୁତ ଡିଫରେନ୍ସେସ୍ ଦେଖାଦେବ। କାରଣ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଦେଖିବା ପାଇଁ ଗଲେ ଚାଇନା ଏବଂ ଇଣ୍ଡିଆର strategic interest counter to each other, Pakistan ଏବଂ ଇଣ୍ଡିଆନ ଇଣ୍ଟରେଷ୍ଟ ଆପଣ ସମସ୍ତେ ଜାଣନ୍ତି। ତେଣୁ ଯୋଉ ଗ୍ଲୋବାଲ ଅର୍ଡର କଥା ଏଠି କୁହାଯାଉଛି, ଅଲ୍ଟରନେଟିଭ ଗ୍ଲୋବାଲ ଅର୍ଡର, ସେଇଟା ଆସିବ only in the form of proposing some economic models. କିନ୍ତୁ ଅରିଜିନାଲ ଯୋଉ ଅଲ୍ଟରନେଟିଭ ଗ୍ଲୋବାଲ ଅର୍ଡର ଯୋଉଠି ଡେଭଲପ କରାଯାଉଛି, ସେଟା ହଉଛି ଆଉ ଗୋଟେ ଫୋରମ।
ଆଚ୍ଛା।
ଇନସିଡେଣ୍ଟାଲି ସେଠି ଏଇ ତିନି ମହାଶକ୍ତି କିନ୍ତୁ ଅଛନ୍ତି, ଭାରତ, ରଷିଆ ଏବଂ ଚାଇନା, ଏଇ ତିନି ମହାଶକ୍ତି ଅଛନ୍ତି, ଯୋଉଟାକୁ ଆମେ କହୁ ବ୍ରିକ୍ସ। ବ୍ରିକ୍ସରେ ଅଲ୍ଟରନେଟିଭ ମଡେଲ ଅଲରେଡି ଚିନ୍ତା କରାଯାଇଛି ଏବଂ alternative to World Bank, alternative to IMF, alternative to many Western led international institution alternative already propose କରାଯାଇଛି। ଆଉ ଯେ ପ୍ରଥମ ବ୍ୟାଙ୍କ କରାଯାଇଥିଲା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଯୋଉଟା କି ୱାର୍ଲଡ ବ୍ୟାଙ୍କର ଅଲ୍ଟରନେଟିଭ, ତାର ପ୍ରଥମ ଚେୟାରମ୍ୟାନ ବି ଇଣ୍ଡିଆନ ଚେୟାରମ୍ୟାନ ଥିଲା, ଆପଣ ଯଦି ଜାଣି। ସୋ ଅଲ୍ଟରନେଟିଭ ୱାର୍ଲଡ ଅର୍ଡରଟା ଆକ୍ଚୁଆଲି ଡେଭଲପ କରାଯାଉଛି ବ୍ରିକ୍ସ ଅଣ୍ଡରରେ, not under Shanghai Cooperation Organization, because Shanghai Cooperation Organization ଯୋଉ କଣ୍ଟ୍ରିଜ ମାନେ ଅଛନ୍ତି, ସେମାନଙ୍କର ଷ୍ଟ୍ରାଟେଜି କେବେ ହେଇ ହିଁ ପାରିବନି। ଚିନ୍ତା କରୁନାହାନ୍ତି, ଭାରତ ଏବଂ ପାକିସ୍ତାନର ଷ୍ଟ୍ରାଟେଜି କନଭର୍ଜେନ୍ସ କେବେ ହବ? ଚାଇନା ଏବଂ କନଭର୍ଜେନ୍ସ କେବେ ହେଇପାରିବ? ତେଣୁ ସୋ ଏଇଟାକୁ ଯଦି ଆପଣ କହିବେ ଯେ this will be a message to NATO, no, this can't be a message to NATO. Message to NATO ହବାର ଦିଟା ହିଁ ଆରେଞ୍ଜମେଣ୍ଟର ପୋଟେନ୍ସିଆଲ ଅଛି। ଏବେ ବି ମୁଁ କହୁଛି ପୋଟେନ୍ସିଆଲ ଅଛି। ପ୍ରଥମ ହଉଛି କ୍ୱାଡ, ସେକେଣ୍ଡ ହଉଛି ବ୍ରିକ୍ସ। କ୍ୱାଡ ଏପର୍ଯ୍ୟନ୍ତ ବି ଲିମ୍ପିଂ, ଏପର୍ଯ୍ୟନ୍ତ Japan is not committing, even Australia is not committing, India is also not committing, only United States is interested in BRICS. Yes, in BRICS ରେ, ସରି, ନାଟୋକୁ କ୍ୱାଡ ହବନି, Quad is NATO's extension. ତାକୁ କାଉଣ୍ଟର କରିବ ଓନ୍ଲି ମାତ୍ର ବ୍ରିକ୍ସ। କିନ୍ତୁ ବ୍ରିକ୍ସ ର ସାଙ୍ଘାଇ କୋଅପରେସନ ଆଜେଣ୍ଡା ଯେପର୍ଯ୍ୟନ୍ତ ଦେଖାଯିବ, it is only economic and only economic. ତା ଭିତରେ ଗୋଟେ ଟସଲ ରହିଛି। ଦେଖନ୍ତୁ, Shanghai Cooperation Organization is being pushed by the Chinese and ସେପଟରେ Russia is pushing its own economic arrangement, which is called the Eurasian Economic Zone, Eurasian Economic Cooperation.
ଆଚ୍ଛା।
ତ ସେଠି ବି ଟସଲ୍ସ ରହିଛି। ସୋ ତାରି ଭିତରେ, ସେଇ ଟସଲ ଭିତରେ ଏଇ କଣ୍ଟ୍ରି ଲାଇକ୍ ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ ହଉଛନ୍ତି ଇରାନ, ଇଣ୍ଡିଆ ଏବଂ ପାକିସ୍ତାନ। ଇଣ୍ଡିଆ ଏବଂ ପାକିସ୍ତାନ ହଉଛନ୍ତି 2017 ମସିହାରେ ଜଏନ୍ କରିଥିବା ମେମ୍ବର। ଇରାନ ଏବେ ବି ଅବଜର୍ଭର ଷ୍ଟାଟସ। ବୋଧହୁଏ ଏଇ ମିଟିଂରେ ଇରାନକୁ ଯଦି ମେମ୍ବରସିପ ଦେବେ, that would be a message to United States କି ଇରାନ ବି ଏଇ ଆକ୍ସିସରେ ଆସିଲାଣି। ଆଉ ଇରାନ ସେ ଆକ୍ସିସରେ ଆସିଲା ପରେ ଯୋଉ ଆକ୍ସିସଟା ଡେଭଲପ କରିବ, ସେଟା ଟିକେ ଇଣ୍ଡିଆ ପାଇଁ ଟିକେ
ତ ଆପଣ କହୁଛନ୍ତି କି ଡକ୍ଟର ମିଶ୍ର କି ଓନ୍ଲି ଫୋକସ୍ ରହିଛି ଭାରତର କିଭଳି ଭାବରେ ଇକୋନୋମିକ ଡେଭଲପମେଣ୍ଟ ହେବ?
ୟେସ୍, ପ୍ରାଇମେରିଲି ଇକୋନୋମିକ।
ଓକେ,
ଯଦି ଆପଣ ନରେନ୍ଦ୍ର ମୋଦିଙ୍କର ଷ୍ଟେଟମେଣ୍ଟ ଦେଖିବେ, ବିଫୋର ହି ଡିପାର୍ଟେଡ, ସେ ଏହା ହିଁ କହିଥିଲେ ଯେ topical geopolitical and regional issue ଉପରେ ସେ କଥାବାର୍ତ୍ତା କରିବେ।
ହଁ,
ଆଉ topical is more important.
ତ ଫୋକସ୍ ରହିଛି। Bikram, ମୁଁ ଫେରୁଛି ଆପଣଙ୍କ ପାଖକୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ବିକ୍ରମ। ବିକ୍ରମ, ଦେଖିବା କି ଯୋଉ କଥା କହୁଥିଲେ କି ଡକ୍ଟର ମିଶ୍ର, ଭାରତର ସବୁବେଳେ ଫୋକସ୍ ରହିଛି ଆମ ଇକୋନୋମି କିଭଳି ଭାବରେ ଆଗକୁ ଯିବ। କିନ୍ତୁ ଆପଣ ଦେଖନ୍ତୁ, ମୋଦି ପୁତିନଙ୍କ ମଧ୍ୟରେ ଆଜି ଯୋଉ ସାକ୍ଷାତ ରହିଛି, ତ ଏଇ ସାକ୍ଷାତ ସାରା ବିଶ୍ୱବାସୀଙ୍କ ନଜର ରହିଛି ସାକ୍ଷାତ ଉପରେ। ଏ ସାକ୍ଷାତ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ତ ତୈଳ କଥା କୁହନ୍ତୁ, ଗ୍ୟାସ୍, ଏଇ ଯୋଉ ପ୍ରାଇମାରୀ କନସର୍ନ ତ ରହିବ, ତା ସହିତ ଆଉ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ?
ଦେଖନ୍ତୁ, ଯାହା ସାର୍ କହିଲେ ଯେ ଏ ଯେଉଁ ମଞ୍ଚ ରହିଛି, ଏ ମୁଖ୍ୟତଃ ଅର୍ଥନୈତିକ କଥାବାର୍ତ୍ତା ହେବ ଏବଂ ଭାରତ ଯେମିତିକି ଯଦି ଆମେ କୁହାଯାଏ ଯେ ଭାରତର ଅର୍ଥନୀତି ମୁଖ୍ୟତଃ ତୈଳ କାରବାର ଉପରେ ନିର୍ଭରଶୀଳ। ଯଦି ତୈଳ କାରବାର ଟିକେ ଏପଟ ସେପଟ ହୁଏ, ତାହେଲେ ଭାରତ ଅର୍ଥନୀତି ଦୋହଲିଯାଏ। ତେଣୁ ସେଥିଲାଗି ଭାରତ ସବୁବେଳେ ତାର ଅଏଲ୍ ଇମ୍ପୋର୍ଟ ପାଇଁ ଅଲ୍ଟରନେଟିଭ୍ ସୋର୍ସେସ୍ ଯେଉଁ ଯେଉଁ ଗୁଡ଼ାକ ଅଛି, ତାକୁ ସେ ବଜାୟ ରଖିବା ପାଇଁ ଚାହୁଁଛି। ସେଇଥିଲାଗି ସେ ଯେତେବେଳେ ମିଡ୍ ଇଷ୍ଟ କଣ୍ଟ୍ରିଜରେ କିଛି ଅସୁବିଧା ଦେଖାଦେବ, ରଷିଆ ଗୋଟେ ଅପସନ୍ ରହିଛି ବା USSR country ଯେତେବେଳେ ଥିଲା, ସେତେବେଳେ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି ଯେ ଆମେରିକା ଏବଂ ନାଟୋ ମେଣ୍ଟଭୁକ୍ତ ବା ୟୁରୋପିଆନ୍ କଣ୍ଟ୍ରିଜ୍ ଭାରତର ତୈଳ ଆମଦାନୀ ନେଇ ରୁଷିଆ ଠାରୁ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ଭାରତ ତାଙ୍କୁ କ୍ଲିୟର ଆଣ୍ଡ ଲାଉଡ୍ ମେସେଜ ଦେଇଛି ଯେ ଦେଖନ୍ତୁ ଯେ ଯେତେବେଳେ ଆପଣ ଯାହା ଆଣୁଛନ୍ତି ତୈଳ, ସେତେବେଳେ ଠିକ୍ ଅଛି, ଆପଣଙ୍କର ଡାଇରେକ୍ଟ ଯୁଦ୍ଧ ଲାଗିଛି, ଆପଣମାନେ ଉଭୟ ପରସ୍ପରର ମୁହାଁମୁହିଁ ଅବସ୍ଥାରେ ଛିଡ଼ା ହେଇଛନ୍ତି। କିନ୍ତୁ ଭାରତର ରୁଷିଆ ସହିତ ଯେଉଁ ସମ୍ପର୍କ ରହିଛି ସେ ସେମିତି ନାହିଁ। ଭାରତ ରୁଷିଆ ସହିତ ବ୍ୟବସାୟିକ ସମ୍ପର୍କ ଏକଦମ ସୁଦୃଢ଼ ରହିଛି। ଭାରତ ରୁଷିଆର ପାରମ୍ପରିକ ବନ୍ଧୁ ରାଷ୍ଟ୍ର। ତେଣୁ ରୁଷିଆ ଅନେକ ସମୟରେ ଭାରତର ଅସୁବିଧା ସୁବିଧାରେ ଛିଡ଼ା ହେଇଛି। ତେଣୁ ରୁଷିଆ ସହିତ ଆମେ ସମ୍ପର୍କ ଛିନ୍ନ କରିବାର କୌଣସି କାରଣ ନାହିଁ ତୃତୀୟ ପକ୍ଷ ଝଗଡ଼ା ନେଇକି। ତେଣୁ ଏଇ ଯେଉଁ ତୈଳ କାରବାର ହିଁ ଆଜିର ଯେଉଁ ଆଲୋଚନା ରହିବ ମୋଦି ଆଉ ପୁତିନଙ୍କ ଭିତରେ, ତାହା ପ୍ରମୁଖ ପ୍ରସଙ୍ଗ ରହିବ। ଦ୍ୱିତୀୟ ପ୍ରସଙ୍ଗ ରହିବ ଯାହା ଆମର ଆର୍ମ ଆମ୍ୟୁନେସନ ବା ମିଲିଟାରୀ ଯେଉଁ ସପ୍ଲାଇ ରହିଛି ରୁଷିଆ ଠାରୁ, ଖାସ କରି ଗତ 7 ମାସ ଭିତରେ ଯଦି ଏଥିରେ କିଛି ବାଧା ପହଞ୍ଚିଛି ୟୁକ୍ରେନ୍ ୱାର୍ ଯୋଗୁଁ, ତାହେଲେ ସେଇ ଯେଉଁ ଚ୍ୟାନେଲକୁ କିଭଳି ଭାବରେ ଏକ୍ସପେଡିଏଟ୍ କରାଯିବ ତାହା ମଧ୍ୟ ପ୍ରସଙ୍ଗରେ ଆସିପାରେ ଦ୍ୱିପାକ୍ଷିକ ଆଲୋଚନାରେ। ଇଏ ହେଉଛି ଦ୍ୱିପାକ୍ଷିକ ଆଲୋଚନାର ବିଷୟ। କିନ୍ତୁ ଦ୍ୱିପାକ୍ଷିକ ଆଲୋଚନାରେ ପାକିସ୍ତାନ ବା ଚୀନ ସହିତ କୌଣସି ପ୍ରକାର ଏନଗେଜମେଣ୍ଟ ନାହିଁ, ବର୍ତ୍ତମାନ ସୁଦ୍ଧା ସେ ପ୍ରକାର କୌଣସି ଖବର ଆସିନାହିଁ। ଏବଂ ଯଦି ବହୁପାକ୍ଷିକ ଆଲୋଚନାରେ ଯାହା ସାଂଘାଇ କୋଅପରେସନ ମିଟିଂରେ ଯେଉଁ ବହୁପାକ୍ଷିକ ଆଲୋଚନା ଆସିବ, ସେଥିରେ ଯେଉଁ ଆଞ୍ଚଳିକ ଅର୍ଥନୈତିକ ପ୍ରସଙ୍ଗ ସବୁ ରହିଛି, ସେଥିରେ ଭାରତର ଯୋଗଦାନ କ'ଣ ରହିବ, ଭାରତର ସ୍ୱାର୍ଥ କିଭଳି ସାଧିତ ହୋଇପାରିବ ଏବଂ ଅଲଗା ମାନଙ୍କର ପାଖରେ ଯେଉଁ ରିସୋର୍ସେସ୍ ଅଛି ତାର ଲାଭ କେମିତି ଭାରତ ଉଠାଇ ପାରିବ, ଇଏ କଥା ମଧ୍ୟ ଆଲୋଚନାକୁ ଆସିପାରେ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ। କିନ୍ତୁ ସମ୍ମିଳନୀରେ ମୁହାଁମୁହିଁ ଯେତେବେଳେ ହେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ, କେବେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ମିଟ୍ କାର୍ଯ୍ୟକ୍ରମ ନଥିବା ଜଣାପଡ଼ିଛି। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍।